ଗ୍ରାମାଞ୍ଚଳରେ ରୋଜଗାର ବଢିବ, ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। କାର୍ଯ୍ୟକାରୀ ହେବ ଓଡିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା-2025। 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ କାର୍ଯ୍ୟକାରୀ ହେବ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ କମ୍ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କୁ ପ୍ରାମାଣିକ ସାଂସ୍କୃତିକ ଏବଂ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବ। ଅଧିସୂଚିତ ଗ୍ରାମ ପଞ୍ଚାୟତରେ ନୂତନ ଗୃହ ନିବାସ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ପ୍ରାୟ 450 ନୂତନ ଗୃହ ନିବାସ, 1800 ଶଯ୍ୟା ପାଇଁ ଯୋଜନା ରହିଛି। ପଞ୍ଚାୟତରେ ଯେକୌଣସି 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏହାର ଲାଭ ଉଠାଇ ପାରିବେ। ଆଧାର କାର୍ଡ ଏବଂ ଏକ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ଏଥିଲାଗି ଜରୁରୀ ଏବଂ କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବା ମଧ୍ୟ ଆବଶ୍ୟକ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସେବା କରୁଥିବା କର୍ମଚାରୀମାନେ ଏହି ଯୋଜନାରେ ଯୋଗ୍ୟ ହେବେ ନାହିଁ। ଆବେଦନକାରୀଙ୍କର ସ୍ପଷ୍ଟ ଜମି ମାଲିକାନା କିମ୍ବା ହୋମଷ୍ଟେ ପାଇଁ ପ୍ରସ୍ତାବିତ ଜମି ବା ସମ୍ପତ୍ତିର ଏକ ବୈଧ ଲିଜ୍ ଚୁକ୍ତିନାମା ଥିବା ଆବଶ୍ୟକ, ଯାହା କୌଣସି ପ୍ରତିବନ୍ଧକ ବା ଆଇନଗତ ବିବାଦରୁ ମୁକ୍ତ ହୋଇଥିବ। ଜିଲ୍ଲା ପ୍ରଶାସନ ଏବଂ ଅଂଶୀଦାର ବିଭାଗ ସହାୟତାରେ ପର୍ଯ୍ୟଟନ ବିଭାଗ ଦ୍ୱାରା ହୋମଷ୍ଟେ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ରହିବ ଦୁଇଟି କମିଟି। ରାଜ୍ୟ ସ୍ତରରେ ରାଜ୍ୟସ୍ତରୀୟ ହୋମଷ୍ଟେ କମିଟି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାସ୍ତରୀୟ ହୋମଷ୍ଟେ କମିଟି। ଆବେଦନଗୁଡ଼ିକୁ ଯାଞ୍ଚ କରିବା, ଅଡିଟ୍ କରିବା, ପ୍ରସ୍ତାବଗୁଡ଼ିକର ମୂଲ୍ୟାଙ୍କନ କରିବା ଏବଂ ପ୍ରୋତ୍ସାହନ ସୁପାରିଶ କରିବାରେ ଡିଏଚସି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସମ୍ପୃକ୍ତ ବିଡିଓ ଏହି କମିଟିର ସଦସ୍ୟ ହେବେ। ଯୋଗ୍ୟ ହୋମଷ୍ଟେ ଆବେଦନକାରୀ ସ୍ଥିର ପୁଞ୍ଜି ନିବେଶର 50% ପର୍ଯ୍ୟନ୍ତ ଏକକାଳୀନ ଆର୍ଥିକ ପ୍ରୋତ୍ସାହନ ପାଇଁ ଯୋଗ୍ୟ ହେବେ। ପ୍ରତି ଭଡ଼ା ଘର ପାଇଁ 2.5 ଲକ୍ଷ ଟଙ୍କା, ସର୍ବାଧିକ ଚାରୋଟି କୋଠରୀ ପାଇଁ ପ୍ରଯୁଜ୍ୟ ପ୍ରୋତ୍ସାହନ। ପ୍ରତି ହୋମଷ୍ଟେ ପାଇଁ ସର୍ବାଧିକ ମୋଟ ପ୍ରୋତ୍ସାହନ 10 ଲକ୍ଷ ଟଙ୍କା ରହିଛି। ଏହି ଯୋଜନା ପାଇଁ 2025-26 ଆର୍ଥିକ ବର୍ଷରୁ 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 50 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଯୋଜନା ଅଧୀନରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବ୍ୟକ୍ତି ଏବଂ ମହିଳା ହିତାଧିକାରୀମାନଙ୍କ ପାଇଁ ସୁବିଧା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ। ଯଦି ଏହି ବର୍ଗଗୁଡ଼ିକ ଅଧୀନରେ ପର୍ଯ୍ୟାପ୍ତ ଯୋଗ୍ୟ ଆବେଦନକାରୀ ଉପଲବ୍ଧ ନଥାନ୍ତି, ତେବେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅବ୍ୟବହୃତ ସଂରକ୍ଷିତ ଲକ୍ଷ୍ୟଗୁଡ଼ିକୁ ଅନ୍ୟ ବର୍ଗର ଆବେଦନକାରୀଙ୍କ ନିକଟକୁ ପଠାଯିବ। ଏନେଇ ରାଜସ୍ୱ, ଅର୍ଥ, ଗୃହ, ନଗର ଉନ୍ନୟନ, ମହିଳା ଓ ଶିଶୁ ବିକାଶ, ଆଇନ, ଏସ୍ସି ଏସ୍ଟି ବିକାଶ, ଏସ୍ଟି ଏବଂ ଏସ୍ସି ବିକାଶ, M and BCW, panchayat ରାଜ ଏବଂ ଡିଡବ୍ଲ୍ୟୁ ଓ ପର୍ଯ୍ୟଟନ ବିଭାଗ ଯୋଜନାରେ ଦାୟିତ୍ୱରେ ଥିବା ଯୁଗ୍ମ ସଚିବଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। Bureau report, Reporters Today.